ମାଇକିନା ଭିତରେ କୋଉଠି ଶୋଇଛ ମାଗିଏ? ପାଟିରେ କଣ ବାଣ୍ଡ ପଶି ମାଗିଆ? କିଛି କହୁନ ତ? କୁଆଡ଼େ ଗଲୁ ମାଗିଆ ପଣ୍ଡା, କୁଆଡ଼େ ଗଲୁ? ମୁଁ ତ ଅଣକଳାକାର, ମୁଁ ତ ନଙ୍ଗୁଳି ନର୍ତ୍ତକୀ। ଆଉ ସବୁ ଓ ତୋ ମାଇକିନିଆ, ଆଉ ତୋ ମାଇକିନା ବୋଧେ ମାଗିଆ ଧରି ଶୋଇଥିଲୁ ନା, ତୋ ମାଇକିନା ସେ। କିଏ କୋଉଠି ମାଗିଆ ଗାଣ୍ଡି ମର, କିଏ କୋଉଠି ଧନ୍ଦା କରିବ ମାଗିଆ, କିଏ ଦୁଧ ଟେକି ଦେଖିବ, ସେଥିପାଇଁ ରାଣୀପଣ୍ଡା ଦାୟୀ। ତମ ମୁହଁକୁ ମାଗିଆ ଲଜ୍ଜା ସରମ ବାଣ୍ଡର ବାଳ କିଛି ନାହିଁ, କିଛି ନାହିଁ। ମାଗିଆ କୋଉ ମାଗିଆ ଯଦି ମତେ ଗାଣ୍ଡି ମାରିବ, ତମ ଘରେ ପଶି ତମ ମାଇକିନା ତମ ମାର ଦୁଧ ଚିପିକି ମାଗିଆ କ୍ଷୀର ବାହାର କରିବି, ଚାହା କରିକି ସେଇଠି ପିଇବି ମାଗିଆ, ଲୋକଙ୍କୁ ଦେଇକି ଆସିବି, ତମ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ମାଗିଆ ଦେଇକି ଆସିବି। ଲାଗି ଲାଗି ସବୁ ମାଗିଆ ମତେ ଗାଣ୍ଡି ମାରିଛ। ଆଉ ଏବେ ଯୋଉ ଚୁପ୍ ହେଇକି ବଇଛ, କାହିଁକି ବଇଛ? ସମୟ ଆସିଲେ ତାର ଉତ୍ତର ଦବ ମାଗିଏ। ଗାଣ୍ଡି ମସ୍ତାନି ଚଲେଇଛ ହାରାମଜାଦା। ମୁଁ ଏବେ ଦେଖୁଥିଲି ଗୋଟେ ଜାଗାରେ ପ୍ରୋଗ୍ରାମ ଚାଲିଥିଲା। ଏ ଭାଇ, ସିଏ କୋଉ ପ୍ରକାରର ତାଙ୍କର ପ୍ରୋଗ୍ରାମ ହେଉଛି, ସେଗୁଡ଼ାକ ଆଖି ଦେଖିପାରିବନି, ଆଖି ଦେଖିପାରିବନି। ତାର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ପଠେଇବି, ଦେଖିବେ। ତା ପାଇଁ ରୋକ ନାହିଁ, ତା ପାଇଁ ବ୍ୟାନ୍ ନାହିଁ। ଅନ୍ୟମାନେ ଯାଇକି ଲଙ୍ଗଳା ହେଇ ନାଚିଲେ ତା ପାଇଁ ବ୍ୟାନ୍ ନାହିଁ। ରାଣୀପଣ୍ଡା ପାଖରେ ଗେଣ୍ଠୁ ଲାଗିଛି, କିଏ ଦୁଧ ଦେଖେଇଲା ସେଥିପାଇଁ ରାଣୀପଣ୍ଡା ଦାୟୀ, କିଏ ବିଆ ଦେଖେଇଲାଣି ମାଗିଆ ସେଥିପାଇଁ ରାଣୀପଣ୍ଡା ଦାୟୀ। ଶଳା ହାରାମଜାଦେ ମାଧୁରଚୋତ ମାଗିଆ।